ଫେଣି କୁହନ୍ତୁ କି ଖଜା କୁହନ୍ତୁ, ସମସ୍ତଙ୍କ ଅତି ପ୍ରିୟ। ସମସ୍ତେ ପ୍ରାୟ ମଇଦାରେ ଫେଣିଟା କରନ୍ତି, ଅତି ବେଶୀରେ ଅଟାରେ ଫେଣି କରନ୍ତି। ଏଇଟା ମୁଁ ଦେଖେଇଛି ଶାଗୁ ସହିତ ଆଉ କ'ଣ ମିଶେଇଛି, ଏକଦମ କ୍ରିସ୍ପି। ଦେଖିଲେ ଭାଙ୍ଗିଦେଲି କେମିତି। ଆଉ ଗୁଡ଼ରେ ମୁଁ ଶିରା କରିଛି। ଦେଖନ୍ତୁ କେତେ ବଢ଼ିଆ ଲେୟାର ହେଇଛି ଆଉ ବହୁତ ଭଲ ବି ଗୁଡ଼ଟା ଦେହ ପାଇଁ। ଏଇଠି ମୁଁ ଛୋଟ ଶାଗୁ ଗୋଟେ କପ୍ ନେଇକରି ଟିକେ ଉଷୁମ ହାତ ଧରିହେବ ସେଇ ଟାଇପ୍ର ଭାଜିଦେଲି। ଭାଜିଦେଲା ପରେ ଆକୁ ଏକଦମ ପଲିସ୍ ଗ୍ରାଇଣ୍ଡ କରାହେବ, ତାପରେ ଚଲେଇ ଦିଆହେବ, କାଳେ ଖଦଡ଼ା ଥିବ। ଗୋଟେ କପ୍ ଶାଗୁଟା ଅଧ କପ୍ ହେଇଗଲା ଆଉ ସେଥିରେ ଅଟା ଗୋଟେ କପ୍ ମିଶିଲା। ଲୁଣ ଟିକେ ନିହାତି ମିଶିବ। ମୟମ ପାଇଁ ଘିଅ ପକାଇଲି, ଆପଣ ତେଲରେ ବି ମୟମ କରିପାରିବେ। ଘିଅ ପକାଇକିରି ତାପରେ ଗୁଜୁରାତି ଗୁଣ୍ଡ ପଡ଼ିଲା, ସବୁଗୁଡ଼ା ଭଲକି ମିଶା ହେବ, ହାତରେ ଯେମିତି ମୁଠା ହେଇପାରିବ। ଏବେ ପାଣି ଟିକେ ଉଷୁମ କରିଦେଲି। ଏଇଠି ମୁଁ ଅଧ କପ୍ ପାଣି ନେଇକରି ଅଳ୍ପ ଅଳ୍ପ କରିକି ଢାଳୁଛି, ଯେଉଁ ପର୍ଯ୍ୟନ୍ତ ଡୋଟା ପରଫେକ୍ଟ ଟାଇପ୍ର ହେବ। ପୁରା ଦେଖି ଦେଖି ଢାଳିବେ, ପାଣିଆ ମୋଟେ କରିବେନି କି ହାର୍ଡ଼ କରିବେନି। ଏମିତି ଦଳି ଦଳିକିରି ତାକୁ ଦେଖନ୍ତୁ ସଫ୍ଟ ଟାଇପ୍ର ହେବ, ଘୋଡ଼େଇକି ରଖିଦେବେ, କାରଣ ସୁଜିଟା ଶାଗୁଟା ଟିକେ ଫୁଲିବ। ଏବେ ଲେୟାର ପାଇଁ ରିଫାଇନ୍ ତେଲ ନିଆହେଲା, କର୍ଣ୍ଣଫ୍ଲୋର୍ ନିଆହେଲା ଆଉ ମଇଦା ଗୋଟେ ଟିସ୍ପୁନ୍ ନେଇକରି ତାକୁ ରଖିଦେବେ। ଆମେ ଟିକେ ଲେୟାର କରିବା ଦେବା। ଦେଖନ୍ତୁ ମୁଁ ଦେଖାଉଛି, 15 ରଖିଦେଇଥିଲି, ବଢ଼ିଆ ଟାଇପ୍ର ଡୋଟା ମାନେ ହେଇଯାଇଛି। ଏବେ ଏଟାକୁ ଟିକେ ରୁଟି ଗୁଲା ରକମ ବଡ଼ ବଡ଼ ଗୁଲା ହେବ। ମୁଁ ଏଠି 12ଟା କରିଦେଇଛି, ଗୋଟେ ଥିରେ ମୁଁ 6ଟା ଲେୟାର ଦେବି। ଏମିତି 12ଟା କରିଦେଇଛି, ନହେଲେ 5 5 10ଟା ବି କରିପାରିବେ। ଟିକେ ଅଟା ଦେଇକି ଏଇଟା ବେଲିବେ। ସେଠି ମଇଦା ସିନା ଶ୍ରିଙ୍କ କରିଯାଏ, କିନ୍ତୁ ଅଟା ଆଉ ସେ ଯେଉଁ ମୁଁ କରୁଛି ଶାଗୁଟା ମୋଟେ ଶ୍ରିଙ୍କ କରିବନି। ଦେଖନ୍ତୁ କେତେ ପାତଳା ହେଇଛି। ଏମିତି ପାତଳା ହେଲା ପରେ ଆଉ ଗୋଟେ ତାପରେ ରଖିବା। ଟିକେ ଅଟା ପକାଇଦେଲେ ଆଉ ଲାଗିବନି। ଗୋଟେ ପରେ ଗୋଟେ 6ଟା ଏମିତି ରଖା ହେଇଗଲା। ଏବେ ଆମେ ଲେୟାର ଦେବା। ଗୋଟେକୁ ଆଣିକି ଏମିତି ଲେୟାର ଦେଇଦେବେ। ସେ ମୁଁ କରିଥିଲି ତେଲ କର୍ଣ୍ଣଫ୍ଲୋର ଲେୟାର ଦେଇକି ଆଉ ଗୋଟେ ରଖିବେ। ଏମିତି 5ଟା କପ୍ ରଖିଦେବେ। ଲାଷ୍ଟରେ ରଖିଦେବେ, 6ଟା ହେଇଗଲା। 6ଟା ଉପରେ ବି ସେ ଲେୟାର ଘିଅ ଟିକେ ଲଗେଇଦେବେ। ଏଇ ତେଲ କର୍ଣ୍ଣଫ୍ଲୋର ଲଗେଇ ଦେଇକିରି ଆକୁ ଫୋଲ୍ଡ କରିବେ, ଟାଇଟ୍ ଫୋଲ୍ଡ କରିବେ। ଟାଇଟ୍ ଫୋଲ୍ଡ କଲେ ଆଉ ସେ ଲାଗିଯିବ, କିଛି ଖୋଲିବନି। ଏଇ ଟାଇପ୍ର କରିକି ଗୋଟେ ଗୋଟେ ଇଞ୍ଚର ଆକୁ କାଟି ଦିଆହେବ। ଦେଖନ୍ତୁ ଏଇ କେତେ ଲେୟାର ଭିତରେ ହେଇଛି ନା। ଏମିତି ହେଲା ପରେ ବେଲା ହେବ। ମଝିଟା ମୋଟେ ପ୍ରେସର ଦେବେନି, ଆଗ ଦେବେ ପ୍ରେସ୍, ତଳଟା ଦେବେ, ହେଲେ ମଝିଟା ବଢ଼ିଆ ଲେୟାର ହେବ। ଏବେ ରିଫାଇନ୍ ତେଲରେ ବେଶିକି ନେଇକରି ଉଷୁମ ହେଲା ମାତ୍ରେ ପକାଇଦେବେ। 15 ମିନିଟ୍ ତାକୁ ଛାଡ଼ିଦେବେ, କାରଣ କ୍ରିସ୍ପି ଆସିବ ଧିମା ନିଆଁରେ। ଏବେ ଗୋଟେ କରିବା ଶିରା। ଗୁଡ଼ ଗୋଟେ କପ୍ ନେଇକରି 3/4 କପ୍ ପାଣି ନିଆହେଲା। ଇଲାଇଚି ଗୁଣ୍ଡ ଟିକେ ଦେଇକି ତାକୁ କରିବେ ଯେପର୍ଯ୍ୟନ୍ତ ଗୋଟେ ସୂତା ଆସିନି। ଦେଖନ୍ତୁ ଗୋଟେ ସୂତା ଆସିଲା ପରେ ଛାଡ଼ିଦେବେ। ଏବେ ଏଇଟା ମୁଁ 15 ମିନିଟ୍ ଦେଖାଉଛି, କେତେ ବଢ଼ିଆ କଲର୍ ବି ଆସିଯାଇଛି ଆଉ ଲେୟାରଟା ଦେଖୁଛନ୍ତି କେତେ ପରଫେକ୍ଟ ଲେୟାର ହେଇଛି। କେବେ ଏମିତି ଶାଗୁ ଅଟାରେ ବି କେବେ କରିନଥିବେ କି ଜାଣିନଥିବେ। ଏଇଟା ବହୁତ ଦିନ ହେବ ଆଉ କ୍ରିସ୍ପିଟା ମୋଟେ କମିବନି। ଗରମ ଗରମ ଏମିତି ଗୁଡ଼ରେ ପକାଇଦେବେ, ସାଙ୍ଗେ ସାଙ୍ଗେ ବାହାର କରିଦେବେ, ଭିତରେ ଗୁଡ଼ ପିଇଯିବ। ଏତେ ବଢ଼ିଆ ଲାଗେ ନା। ଯଦି ଭଲ ଲାଗିଲା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କରନ୍ତୁ ଶାଗୁର ଅଟା ଏମିତି ଫେଣି।